ଦ୍ଵାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। ଦ୍ଵାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। ହରିବଂଶ ମହାଭାରତ ଭାଗବତ ଗ୍ରନ୍ଥରେ କି ସୁନ୍ଦର ଭାବେ ବର୍ଣ୍ଣନ ଏଇ ଭକ୍ତି ରସରେ। କଦ୍ରୁ କାଶ୍ୟପଙ୍କ ତନୟ ଦୁଷ୍ଟ କାଳିଆ ସେହି, ରମ୍ୟକ ଦ୍ୱୀପରେ ଥିଲାଟି 60 ସହସ୍ର ଭାଇ। ଭାଇମାନଙ୍କର ସାଥିରେ ସେ ତ କଳହ କଲା, ଗୋପପୁର ଯାଇ କାଳିନ୍ଦୀ ହ୍ରଦେ ସେ ତ ରହିଲା। ଦ୍ୱାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। କାଳିନ୍ଦୀ ହ୍ରଦରେ କାଳିଆ ତାର କାୟା ମେଲାଇ, ଦେଉନଥିଲା ସେ କାହାକୁ ହ୍ରଦ ଜଳେ ପୁରାଇ। ପାଦ ରଖୁ ରଖୁ ଜଳରେ ସର୍ପଦଂଶନ ଯୋଗ, ଅକାଳରେ ଯାଇ ଜୀବନ କ୍ରୂର ହୁଅଇ ଭାଗ୍ୟ। ଦ୍ୱାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। ପଦ୍ମ ଫୁଲେ ଭରା କାଳିନ୍ଦୀ ଶୋଭା କି ମନୋହର, କାଳୀୟ ନାଗ ଯେ ଭରଇ ହ୍ରଦେ ବିଷ ଜହର। ଡରି ଗୋପବାସୀ ଯାଆନ୍ତି ନାହିଁ କାଳିନ୍ଦୀ ପାଶ, ଯିଏ ପାଦ ଦିଏ ଜଳରେ ନାଗ ପକାଏ ଫାଶ। ଦ୍ୱାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। ଥରେ ଗୋପରାଜ୍ୟ ଉପରେ ଇନ୍ଦ୍ର କୋପ କରିଲେ, 7 ଦିନ 7 ରାତି ସେ ମେଘ ବରଷା କଲେ। ମନ୍ଦରଗିରିକୁ ଶ୍ରୀକୃଷ୍ଣ ହାତେ ଟେକି ଧରିଲେ, ଇନ୍ଦ୍ରଙ୍କ କୋପରୁ ଗୋପକୁ ସେ ତ ରକ୍ଷା କରିଲେ। ଦ୍ୱାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି। ଦେବରାଜ ଇନ୍ଦ୍ର ଗରବ ତହିଁ ଚୂନା ହୋଇଲା, ଜୟ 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 ଶ୍ରୀକୃଷ୍ଣ ଚଉଦିଗ କମ୍ପିଲା। ଅପାର କୃଷ୍ଣଙ୍କ ମହିମା ଜଗତରେ ବ୍ୟାପିଲା, ଶୁଣି କଂସ ରାଜା ଛାତିରେ ଛନକା ତ ପଶିଲା। ଦ୍ୱାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି। କାଳୀୟର ଦର୍ପ ଦଳନ ଭାବ ଭକ୍ତି କଥାଟି।
କୃଷ୍ଣ ହ୍ରଦ କୂଳରେ ଛାଡ଼ି, କାଳିନ୍ଦୀ ଜଳରେ ପଶିଲେ ନାଗ ଛାଡ଼ିଲେ ରଡ଼ି। ଶ୍ରୀକୃଷ୍ଣଙ୍କ ମୁଷ୍ଟିଘାତରେ ନାଗ ଚିତ୍କାର କରି, କାଳୀୟ ପାଖକୁ ଯାଇ ତ ସବୁ କଲେ ଗୁହାରି। ଦ୍ଵାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି, କାଳିଅର ଦର୍ପ ଦଳନ ଭାବ ଭକ୍ତି।
ନୃତ୍ୟ କରିଲେ। ଦେବଗଣ ସ୍ୱର୍ଗ ରାଇଜ ପୁଷ୍ପ ବରଷା କଲେ। କୃଷ୍ଣଙ୍କ ଶରୀର ଭାରକୁ ନାଗ ନ ପାରି ସହି, ପ୍ରାଣ ତାର ଗଲା, ଜାଣିଲା ଆଉ ବଞ୍ଚିବ ନାହିଁ। ଦ୍ଵାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି, କାଳିଅର ଦର୍ପ ଦଳନ ଭାବ ଭକ୍ତି କଥାଟି। ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସେ ତ ବୁଝିପାରିଲା, କଲା କର୍ମ ପାଇଁ କାଳିଆ ଅନୁତାପ କରିଲା। ନିଜ ଦୋଷ ପାଇଁ ପ୍ରଭୁଙ୍କୁ ସେ ତ କ୍ଷମା ମାଗିଲା, ଉଦ୍ଧାର ପାଇଁ କି ବିକଳେ ପ୍ରାର୍ଥନା ସେ କରିଲା। ଦ୍ଵାପର ଯୁଗର କାହାଣୀ ଶୁଣ କୃଷ୍ଣଲୀଳାଟି, କାଳିଅର ଦର୍ପ ଦଳନ ଭାବ ଭକ୍ତି କଥାଟି।